ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଗଣେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଭାରତୀ କ୍ଲାସେସ୍ରେ। ତ ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଆମେ ଗୋଟିଏ ନମୁନା ପ୍ରଶ୍ନପତ୍ର ଦେଖୁଛେ, ପ୍ରାକ୍ଟିସ୍ ସେଟ୍। ଦେଖ, କେବେ ବି ତୁମକୁ କୌଣସି ଚ୍ୟାନେଲରେ ରିଅଲ୍ କୋଶ୍ଚିନ୍ ପେପର୍ ମିଳିବ ନାହିଁ। ଭୁଲ ଚିନ୍ତାଧାରାରେ ରହୁଛ କି ଦଶମର ରିଅଲ୍ କୋଶ୍ଚିନ୍ ପେପର୍ ମିଳିବ। ହଁ, କିଛି ଲୋକଙ୍କ ପାଖରେ କୋଶ୍ଚିନ୍ ଥାଇପାରେ, ବଟ୍ କେହି ବି ରିଅଲ୍ ୟୁଟ୍ୟୁବରେ ଦେବେନି। Because ୟୁଟ୍ୟୁବରେ ଦେଲେ କ'ଣ ହେବ ନା, ଏହା ଉପରେ ବହୁତ ସାରା କେସ୍ ଅଛି, ସେମାନେ ଜେଲରେ ପଶିବେ। ତ କେହି ବି ଚାହିଁବେନି ଆମେ ଜେଲରେ ପଶିବା ପାଇଁ। ଆଣ୍ଡ ଆପଣ ବି ପରୀକ୍ଷାକୁ ଯଦି ନିଜେ ରିଅଲ୍ କୋଶ୍ଚିନ୍ ପେପର୍ ପାଇକି ପରୀକ୍ଷା ଦେବାକୁ ଯିବେ, ତେବେ ପରୀକ୍ଷାର ମହତ୍ତ୍ୱ ରହିବ ନାହିଁ। କାରଣ ପରୀକ୍ଷା ଏମିତି ଗୋଟେ ଜିନିଷ ଯେଉଁଟା ଦର୍ଶାଏ କି ଆମେ କେତେ ପରିଶ୍ରମ କରିଛେ ପୂର୍ବରୁ। ଯଦି ବିନା ପରିଶ୍ରମରେ ଆମେ ମାର୍କ ରଖିବା, ତେବେ ତାହା କ'ଣ ପରୀକ୍ଷା ହେବ କି? ତା ପରୀକ୍ଷା ନୁହେଁ। ତ ନିଶ୍ଚିତ ଭାବରେ ଆପଣ ପରିଶ୍ରମ କରନ୍ତୁ। ଆମେ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚୁଛୁ, ତାକୁ ଦେଖନ୍ତୁ, ସେଥିରୁ ଶିଖନ୍ତୁ, ପାଠ ପଢ଼ନ୍ତୁ, ତେବେ ଯାଇକି ପରୀକ୍ଷା ଦିଅନ୍ତୁ। ଧରିନିଅ ଯଦି ଆପଣ ପାଠ ପଢ଼ିକି 80 ମାର୍କରୁ 40 ମାର୍କ ବି ଆଣିଛନ୍ତି, ତେବେ ଆପଣଙ୍କୁ ସେଇଟା ସାଟିସ୍ଫ୍ୟାକ୍ସନ୍ ଲାଗିବ। କାରଣ 50% କୌଣସି ବଡ଼ କଥା ନୁହେଁ, କାରଣ ପିଲା ମଧ୍ୟ ପାସ୍ ହୁଅନ୍ତିନି ନା। ବଟ୍ ଯଦି ଆମେ ପରିଶ୍ରମ କରିକି 50% ଆଣିଛେ, ତାହା ବହୁତ ହି ବଢ଼ିଆ। ଯଦି ପରିଶ୍ରମ କରିନେ, ତଥାପି ଆମର କପି କରିକି 95% ଆଣିଛେ, ଲାଇଫ୍ରେ ସାଟିସ୍ଫ୍ୟାକ୍ସନ୍ ମିଳିବନି କି ମୁଁ 95% ଆଣିଛି ବଟ୍ ପରିଶ୍ରମ କରିନି। ଆଉ ପରିଶ୍ରମ ପରେ ଯେଉଁ ସଫଳତାଟା ମିଳେ, ସେଇଟା ବହୁତ ହି ଦିନ ପାଇଁ ଆମର ମନେ ରହେ। ତ ଚାଲ, ସେଟ୍ 1 ଆମେ ଦେଖିବା। ଏଇ ସେଟ୍ରେ ଆମେ 50ଟି ସର୍ଟ କୋଶ୍ଚିନ୍ ଦେଖିବା। ଯେମିତି ତୁମ ପରୀକ୍ଷା ସେଣ୍ଟରରେ କୋଶ୍ଚିନ୍ ଦେଖିବାକୁ ମିଳିବ 1, 2, 3, 4, 5, 50ଟି ସେଇ ଟାଇପ୍ର, ବଟ୍ ସେଇ କୋଶ୍ଚିନ୍ ନୁହଁ, ବଟ୍ ଏଥିରୁ କିଛି କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଦେଖିବାକୁ ମିଳିପାରେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବି। କାରଣ ସାହିତ୍ୟ, ଇତିହାସ, ଭୂଗୋଳ ଏଇ କୋଶ୍ଚିନ୍ ଗୁଡ଼ା କ'ଣ, ବହୁତ ସାରା କୋଶ୍ଚିନ୍ ସେମ୍ ପ୍ରାକ୍ଟିସ୍ ସେଟ୍ରୁ ଯାଇକି ପଡ଼ିଥାଏ, କିନ୍ତୁ ଗଣିତରେ ଟିକେ ଚେଞ୍ଜ ହେଇଥାଏ। ସେଇଟା ମୁଁ ଗଣିତ ବେଳେ କହିଦେବି। ତ ଚାଲ, ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଭାଷା ମୃତପ୍ରାୟ ଅବସ୍ଥାରେ ଉଠି ଏବେ ଇସ୍ରାଏଲର ରାଜ୍ୟଭାଷାରେ ପରିଣତ ହୋଇଅଛି? କେଉଁ ଭାଷା? ଆରବ ଭାଷା ନା ରୁଷ ଭାଷା ନା ଇଂରାଜୀ ଭାଷା ନା ହିବ୍ରୁ ଭାଷା? ତ ହିବ୍ରୁ ଭାଷା ହେବାର ସଠିକ୍ ଉତ୍ତର। 2 ନମ୍ବରକୁ ଯିବା। ତ ମହାତ୍ମା ଗାନ୍ଧୀ ମାତୃଭାଷାକୁ କେଉଁପରି ମୂଲ୍ୟବାନ ମନେ କରୁଥିଲେ? ମହାତ୍ମା ଗାନ୍ଧୀ ମାତୃଭାଷାକୁ ମାତୃସ୍ତନ୍ୟ, ଅର୍ଥାତ୍ ମାଆର କ୍ଷୀର ଯେମିତି ଗୋଟେ ପିଲା ପାଇଁ ଗୁରୁତ୍ୱ, ସେଇଭଳି ସେ ମନେ କରୁଥିଲେ। 3 ନମ୍ବର, ଆମ ଦେଶରେ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ କ'ଣ ପାଇଁ? କାହିଁକି ଆମ ଦେଶର କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ ନା, ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ। ଯେହେତୁ ଆମର ଯେଉଁ କୌଣସି ଲେଖା ବି ଆସୁଛି, ଯେକୌଣସି ନୋଟିସ୍ ଆସୁଛି, ତା ଇଂରାଜୀରେ ଆସୁଛି, ଯାହାଫଳରେ ବହୁତ ସାରା ଲୋକ ନିଜର ଆଖି ଥାଉ ଥାଉ ଅନ୍ଧ, ଅର୍ଥାତ୍ ସେଗୁଡ଼ିକ ବୁଝିପାରନ୍ତିନି, ପଢ଼ିପାରନ୍ତିନି। 4 ନମ୍ବର ପ୍ରଶ୍ନ, ପ୍ରବନ୍ଧରେ ଉଡ଼ି ଯାଇଥିବା ପକ୍ଷୀଦଳ ବୋଲି କାହାକୁ କୁହାଯାଇଛି? କେଉଁମାନଙ୍କୁ ପ୍ରବନ୍ଧରେ ଉଡ଼ି ଯାଇଥିବା ପକ୍ଷୀଦଳ ବୋଲି କୁହାଯାଇଛି? ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଇଛି କି ଉଡ଼ି ଯାଇଥିବା ପକ୍ଷୀଦଳ ଭାବରେ କୁହାଯାଇଛି। 5 ନମ୍ବର ପ୍ରଶ୍ନ, ଏଇଟା ନରେନ୍ଦ୍ର ବିବେକାନନ୍ଦ ବିଷୟରେ ଆସିଅଛି। କ'ଣ ଅଛି ଦେଖ, ମଣିଷଙ୍କୁ, ସରି, 4 ନମ୍ବରଟା ନରେନ୍ଦ୍ର ବିବେକାନନ୍ଦରେ ଆସିଅଛି। 5 ନମ୍ବରଟା କ'ଣ ଦେଇଛି ପଢ଼ିବା। ମଣିଷଙ୍କୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି କାହା ପାଖରେ ଥିଲା? ମଣିଷଙ୍କୁ ସ୍ପର୍ଶ ମାତ୍ରରେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ଶ୍ରୀରାମକୃଷ୍ଣ ଆଉ ବୁଦ୍ଧ, ଏଇ ତିନି ଜଣଙ୍କ ପାଖରେ ଥିଲା। ଯେତେବେଳେ ସେ ମଣିଷକୁ ସ୍ପର୍ଶ କରୁଥିଲେ, ତେବେ ମଣିଷ ବଦଳିଯିବା ଭଳିଆ ଶକ୍ତି ତାଙ୍କ ପାଖରେ ଥିଲା। 6 ନମ୍ବର ପ୍ରଶ୍ନ, କେଉଁ ସ୍ଥାନରୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକ ଲମ୍ଫରେ ସମୁଦ୍ର ଲଙ୍ଘି ଯାଇଥିଲେ? କେଉଁଠାରୁ, କେଉଁ କେଉଁ ସ୍ଥାନରୁ? ରାମେଶ୍ୱର ନା ଭାରତବର୍ଷର ଶେଷ ଭୂଖଣ୍ଡ ନା କନ୍ୟାକୁମାରୀ ନା ପୋରବନ୍ଦର? ତ 6 ନମ୍ବର ସଠିକ ଉତ୍ତର ଅପସନ୍ ବି, ଭାରତବର୍ଷର ଶେଷ ଭୂଖଣ୍ଡକୁ ସେ ଯାଇଥିଲେ। 7 ନମ୍ବର ପ୍ରଶ୍ନ, କିଏ ରାଧାନାଥ ଯୁଗର ଭିନ୍ନ ଭାବନା ଓ ଭିନ୍ନ ରୁଚିର କବି? ରାଧାନାଥ ଯୁଗର କିଏ ଭିନ୍ନ ଭାବନା ଓ ଭିନ୍ନ ରୁଚିର କବି ଅଟନ୍ତି? କିଏ? ଅପସନ୍ ଡି, ନନ୍ଦକିଶୋର ବଳ ହେଉଛନ୍ତି ଆମର ସେଇ କବି। 8 ନମ୍ବର ପ୍ରଶ୍ନ, ପୁଣ୍ୟ ଜନ୍ମଭୂମି ଓ ପୁଣ୍ୟ ଜନ୍ମମାଟିକୁ ଉଦ୍ଧାର କରିବା ଦ୍ୱାରା ମାନବ ଜୀବନ ସଫଳ ହୁଏ, ଏହା କିଏ ଉକ୍ତି? ଏଇ ଉକ୍ତିଟି କାହାଙ୍କର? ତ ଏହା କିଏ କହିଥିଲେ? 8 ନମ୍ବର ସଠିକ ଉତ୍ତର ହେବ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ କହିଥିଲେ କି ପୁଣ୍ୟ ଜନ୍ମଭୂମି ଓ ପୁଣ୍ୟ ଜନ୍ମମାଟିକୁ ଉଦ୍ଧାର କରିବା ଦ୍ୱାରା ମାନବ ଜୀବନ ସଫଳ ହୁଏ। ସେ ମଧ୍ୟ କ'ଣ କହିଥିଲେ କି ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ଯେତେ ସବୁ ଗାଡ଼ ପୁରୁ ପଡ଼ି ତୁମେ ମୋର ମାଂସ ହାଡ଼। 9 ନମ୍ବର ପ୍ରଶ୍ନକୁ ଯିବା ଚାଲ। 9 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ପ୍ରଗତିବାଦୀ ଆଭିମୁଖ୍ୟକୁ ନେଇ କିଏ କବିତା ରଚନା କରିଥିଲେ? ପ୍ରଗତିବାଦୀ ଆଭିମୁଖ୍ୟକୁ ନେଇକି କିଏ ରଚନା କରିଥିଲେ ନା ଅନନ୍ତ ପଟ୍ଟନାୟକ ରଚନା କରିଥିଲେ ପ୍ରଗତିବାଦୀ ଆଭିମୁଖ୍ୟକୁ ନେଇକି ଗୀତ। 10 ନମ୍ବର ପ୍ରଶ୍ନ, ଆରବ ସାଗରରୁ ଚିଲିକା କେଉଁ ସାରସ୍ୱତ ଦାସଙ୍କର ଆତ୍ମଜୀବନୀ? ଏହା ହେଉଛି ହରେକୃଷ୍ଣ ମହାତାବଙ୍କର ଆତ୍ମଜୀବନୀ। 11 ନମ୍ବର ପ୍ରଶ୍ନ, ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କ'ଣ ସିଞ୍ଚନ କରିଥିଲା? ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା ସୁବାସିତ ନୀର, ଅର୍ଥାତ୍ ସୁନ୍ଦର ବାସ୍ନା, ବାସ୍ନାଯୁକ୍ତ ନୀର, ନୀର ଅର୍ଥାତ୍ ଜଳକୁ ସୁବାସିତ କରିଥିଲା ବା ସିଞ୍ଚନ କରିଥିଲା। 12 ନମ୍ବର ପ୍ରଶ୍ନ, ଚିତ୍ତ ବିନୋଦନ ନିମନ୍ତେ ମାଟି ମା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? ଚିତ୍ତ ବିନୋଦନ ଅର୍ଥାତ୍ ଆମ ଆଖିକୁ ସୁନ୍ଦର ଦେଖାଯିବା ପାଇଁ, ଆମ ମନକୁ ପୂରଣ କରିବା ପାଇଁ, ଆମକୁ ଶାନ୍ତି ଟିକେ ଦେବା ପାଇଁ ମାଟି ମା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? ହସ କଥା ଭରି ରଖିଛି। 13 ନମ୍ବର ପ୍ରଶ୍ନ, ଅରୁଣ କୟାସ ବାସ ଏହି ଉକ୍ତିର ଅର୍ଥ କ'ଣ? ଅରୁଣ କୟାସ ବାସ ହେଉଛି ଲାଲ ରଙ୍ଗର ପାଟବସ୍ତ୍ର। ଅରୁଣ ହେଲା କ'ଣ? ଲାଲ। ସୂର୍ଯ୍ୟଙ୍କର ଅନ୍ୟ ନାମ ହେଲା ଅରୁଣ। ସୂର୍ଯ୍ୟ କେଉଁ ରଙ୍ଗର? ଲାଲ ରଙ୍ଗର। ତ ଲାଲ ରଙ୍ଗର କୟାସ ବାସ ହେଉଛି ପାଟବସ୍ତ୍ର।
14 ନମ୍ବର ପ୍ରଶ୍ନ, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? କବି ତମସାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି। 15 ନମ୍ବର ପ୍ରଶ୍ନ, ନିର୍ବାସିତ ସୀତା କେଉଁଠାରେ ଅବସ୍ଥାନ କରିଥିଲେ? ନିର୍ବାସିତ ସୀତା ଯେତେବେଳେ ସେ ତାଙ୍କୁ ଘରୁ ବାହାର କରିଦେଇଥିଲେ ରାମଚନ୍ଦ୍ର, ସେ କେଉଁଠି ରହୁଥିଲେ? 15 ନମ୍ବର ସଠିକ ଉତ୍ତର ହେବ ଅପସନ୍ ଡି, ବାଲ୍ମୀକିଙ୍କର ଆଶ୍ରମରେ ରହୁଥିଲେ। 16 ନମ୍ବରକୁ ଯିବା। କ'ଣ ଦେଖ, କବିଙ୍କର ବର୍ଣ୍ଣନାରେ ମାଟି ମା ବା ଭାରତ ମାତାର ପ୍ରାଣ କିପରି? କବିଙ୍କର ବର୍ଣ୍ଣନାରେ ଆମ ଭାରତ ମାତାର ପ୍ରାଣଟା କିପରି? ସାଗରର ଜଳରାଶି ପରି, ନା ନଦୀର ଧାରା ପରି, ନା ଫଳ ପୁଷ୍ପଭରା ବୃକ୍ଷ ପରି, ନା କଅଁଳା ପତର ପରି? ତ ଏହାର ସଠିକ ଉତ୍ତର ହେବ ଅପସନ୍ ଡି, କଅଁଳା ପତର ପରି। ବର୍ତ୍ତମାନ ଆମେ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିନେବା। କବି ଦଡ଼ମଡ଼ି ଶବ୍ଦକୁ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ଜଞ୍ଜାଳ। କବି ଦଡ଼ମଡ଼ିକୁ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ଜଞ୍ଜାଳ। ଜଞ୍ଜାଳ କେଉଁଠି ଅଛି? ଅପସନ୍ ଏରେ ଅଛି। ତ ଅପସନ୍ ଏ ହେବ ସଠିକ ଉତ୍ତର। ଯେଉଁମାନେ ଅପସନ୍ ଏ ଆନ୍ସର ଦେଇଛ, ସଠିକ ଉତ୍ତର। ଦେଖ, ତୁମେ 50ଟା କୋଶ୍ଚିନ୍ ସରିଲା ପରେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବ କି ତୁମ ଡିଷ୍ଟ୍ରିକ୍ଟ କ'ଣ। ଫାର୍ଷ୍ଟ ଲେଖିଦେବ ଡିଷ୍ଟ ଏଇଆ ଆଣ୍ଡ ମାର୍କ 50ରୁ କେତିକି ରହିଲା। ମନେକର ତୁମର 30 ରହିଲା, 30 ବାଇ 50 ଲେଖିଦେବ, ବୁଝିପାରିଲ? ଯାହାଫଳରେ ମୁଁ ଜାଣିପାରିବି। 18 ନମ୍ବର ପ୍ରଶ୍ନ, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ? କେଉଁ କବି, କେଉଁ କବିତା ପୁସ୍ତକ ପାଇଁ? 18 ନମ୍ବର ସଠିକ ଉତ୍ତର କ'ଣ ହେବ? ଅଲୋଡ଼ା ଲୋଡ଼ା, ସରି, ଲୋଡ଼ା ଲୋଡ଼ା, ନା ଛାଇର ଛିଟା, ନା ଅବାନ୍ତର, ନା ରକ୍ତଶିଖା? ଏଇ ଭିତରୁ ଅପସନ୍ ଆମେ ସଠିକ ଉତ୍ତର ହେବ ଅବାନ୍ତର। 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ରହିଛି, କେଉଁଠାରେ ଚରଣ ଥାପି ଆମର ସଙ୍ଗୀତ ଗାନ କରିବାକୁ କବି ସର୍ବ ହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? କେଉଁଠାରେ? ମରଣ ଦ୍ୱାରରେ। ଅପସନ୍ ଡି ହେବ ସଠିକ ଉତ୍ତର। 20 ନମ୍ବରକୁ ଯିବା। ମହାମାନବର ଶଙ୍ଖଧ୍ୱନିରେ ସର୍ବହରାର କ'ଣ ହେବ? ମହାମାନବର ଶଙ୍ଖଧ୍ୱନିରେ ସର୍ବହରାର ଦୁଃଖର ଜ୍ୱଳ ପ୍ରଶମିତ ହୋଇଯିବ। ତାର ଯେଉଁ ଦୁଃଖରେ ଯେଉଁ ତାକୁ କଷ୍ଟ ମିଳୁଥିଲା, ସେଇଟା ପ୍ରଶମିତ ହୋଇଯିବ। 21 ନମ୍ବର ପ୍ରଶ୍ନ, ବୁଦ୍ଧ ଓ ମହାବୀର ଜିନ୍ କେଉଁ ବୃକ୍ଷ ତଳେ ପରମଜ୍ଞାନ ପ୍ରାପ୍ତ ହୋଇଥିଲେ? ବୁଦ୍ଧ ଆଉ ମହାବୀର ଜିନ୍ ଉଭୟ ଅଶ୍ୱତ୍ଥ ଗଛ ତଳେ ପରମ ଜ୍ଞାନ ପ୍ରାପ୍ତ ହୋଇଥିଲେ। 22 ନମ୍ବର ପ୍ରଶ୍ନ, ଛାଇରୁ ବାହାରି ପ୍ରଚଣ୍ଡ ଖରାରେ ନଟବର ବାବୁଙ୍କୁ ଚାରିଆଡ଼େ କିପରି ଦିଶୁଥିଲା? ଛାଇରୁ ଯେତେବେଳେ ବାହାରି ପଡ଼ିଲେ ନଟବର ବାବୁ ପ୍ରଚଣ୍ଡ ଖରାରେ, ତାଙ୍କୁ ସବୁଆଡ଼େ ଜାଲୁ ଜାଲୁଆ ଦେଖାଗଲା। 23 ନମ୍ବର ପ୍ରଶ୍ନ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା ନଟବର ବାବୁଙ୍କର, ଦେଖ, ନଟବର ବାବୁଙ୍କ ବିଷୟରେ ତ କୁହାଯାଇନି, ତାଙ୍କର ଝିଅ ବିଷୟରେ କୁହାଯାଏ, ତାଙ୍କ ପୁଅ ବିଷୟରେ କୁହାଯାଏନି। କେଉଁ ଝିଅ ନା ନଟବର ବାବୁଙ୍କର ସାନ ଝିଅ ବିଷୟରେ କୁହାଯାଇଛି। 24 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପୁସ୍ତକ ପାଇଁ ଗାଳ୍ପିକ ରବି ପଟ୍ଟନାୟକଙ୍କୁ ମରଣୋତ୍ତର ସାରଳା ପୁରସ୍କାର ପ୍ରଦାନ କରାଯାଇଥିଲା? କେଉଁ ପୁସ୍ତକ ପାଇଁ? ତ 24ର ସଠିକ ଉତ୍ତର ହେବ ଅପସନ୍ ସି, ବନ୍ଧ୍ୟା ଗାନ୍ଧାରୀ। 25 ନମ୍ବର ପ୍ରଶ୍ନ, ଉତ୍କଳରେ ବହୁ ମନ୍ଦିରର ପ୍ରତିଷ୍ଠା ହୋଇଥିଲେ ମଧ୍ୟ କେଉଁ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ନାହିଁ? ଏହା କୋଣାର୍କ ବିଷୟରୁ ଆସିଛି। କେଉଁ ଦେବତାଙ୍କ ପାଇଁ ନଥିଲା ମନ୍ଦିର? ସୂର୍ଯ୍ୟ ଦେବତାଙ୍କ ପାଇଁ ମନ୍ଦିରଟିଏ ନଥିଲା। 26 ନମ୍ବର ପ୍ରଶ୍ନ, କାରିଗରୀ କୌଶଳରେ ରୂପଗାରିମାରେ ଏ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ, ଏକାଙ୍କିକାରେ ଏହା କାହାର ଉକ୍ତି? ଏଇ ଯେଉଁ ଉକ୍ତିଟା ଥିଲା କି କାରିଗରୀ କୌଶଳରେ ରୂପଗାରିମାରେ ଏଇ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ, ଅର୍ଥାତ୍ ଏଇ ମନ୍ଦିର ସାରା ବିଶ୍ୱରେ ଏହା ଭଳି ଆଉ ଦ୍ୱିତୀୟ ମନ୍ଦିର ନଥିବ, ଏଇଟା କିଏ କହିଥିଲେ? ଏହାକୁ କହିଥିଲେ କିଏ? ଆମର ନରସିଂହ ଦେବ, ରାଜା ନରସିଂହ ଦେବ କହିଥିଲେ କି ଶିବେଇ ସାନ୍ତରା ବା ତାଙ୍କର ମନ୍ତ୍ରୀଙ୍କୁ କହିଥିଲେ କି କାରିଗରୀ କୌଶଳରେ ରୂପଗାରିମାରେ ଏ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ, ଏଇଭଳି ମନ୍ଦିର ଆମର ତିଆରି କରିବା ଦରକାର। 27 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତି ହୋଇଥିଲେ? ସୂର୍ଯ୍ୟଙ୍କୁ ପୂଜା କରି କୃଷ୍ଣଙ୍କର ପୁଅ ଶାମ୍ବ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହୋଇଥିଲେ। 28 ନମ୍ବର ପ୍ରଶ୍ନ, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟାୟିତ? କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗଟି ନାଟାୟିତ? ତାର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି, ମନ୍ଦିରରେ ଦଧିନଉତି ବସିବା ପ୍ରସଙ୍ଗ। ଆପଣମାନେ କହିବେ କି ସାର୍, ଏଇ କୋଶ୍ଚିନ୍ଟା ଆସିଲା କେଉଁଠୁ? ବହୁତ ସାରା ପିଲା ଭାବିବେ କି ଏଇଟା ବହିରେ ନାହିଁ କିନ୍ତୁ ଆସିଛି, କିନ୍ତୁ ଏଇଟା ବହିରେ ଅଛି। କେଉଁଠି ଅଛି ନା, ଯେତେବେଳେ ତୁମେ କୋଣାର୍କ ବହି ଆଡ଼େଇବ, ବିଷୟ ଆଡ଼େଇବ, ଯେଉଁ ପେଜ୍ରେ କବି ପରିଚୟ ଅଛି, ପୁରା ଶେଷରେ ଲେଖାଯାଇଛି କି ଏଇ ଯେଉଁ ଏକାଙ୍କିକାରେ ମନ୍ଦିରରେ ଦଧିନଉତି ବସିବା ପ୍ରସଙ୍ଗ ନାଟାୟିତ ହୋଇଛି। ପୁରା ଶେଷରେ ଯେଉଁ ବକ୍ସଟା ଅଛି, ଯେଉଁଠି କବି ପରିଚୟ ଲେଖା ହେଇଛି, ତାପରେ କିଛି ଗ୍ୟାପ୍ ଅଛି, ତାପରେ ଯେଉଁ ଦୁଇ ଲାଇନ୍ ଲେଖା ହେଇଛି, ସେଇଠି ହିଁ ଅଛି। ବହୁତ ପିଲା ଏଇଟାକୁ ପଢ଼ନ୍ତିନି, ଇଗ୍ନୋର କରିକି ଚାଲିଯାଆନ୍ତି। ତ ଏଇଠି ମାର୍କ କଟେ, ଭାବନ୍ତି କି ବହିରୁ ନଥିଲା, ବହି ବାହାରୁ ପ୍ରଶ୍ନ ଆସିଛି, ଗ୍ରେସ୍ ମିଳିବ। ଗ୍ରେସ୍ ମିଳିବ ନାହିଁ। 29 ନମ୍ବର ପ୍ରଶ୍ନ, ନାଟ୍ୟକାର ଭଞ୍ଜକିଶୋରଙ୍କର କେଉଁ ନାଟକ ଓଡ଼ିଶାର ରଙ୍ଗମଞ୍ଚରେ ଚହଳ ପକାଇ ଦେଇଥିଲା? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ, ମାଣିକ ଯୋଡ଼ି। ବର୍ତ୍ତମାନ ଆମେ ଚାଲ 30 ନମ୍ବର କ୍ୱେଶ୍ଚିନ୍କୁ ଯିବା। 30 ନମ୍ବର ପ୍ରଶ୍ନ, ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି, ମୋ ଆଖି ଫେରି ପାଉନି, ଏକାଙ୍କିକାରେ ଏହି ଯେଉଁ ଉକ୍ତିଟି ରହିଛି, ଏହା କାହାର ସଂଳାପରେ ସ୍ଥାନ ପାଇଛି? ଅର୍ଥାତ୍ ଏହି ଉକ୍ତିଟି କିଏ ବର୍ଣ୍ଣନା କରିଛି? ଏହାର ସଠିକ ଉତ୍ତର ହେବ କ'ଣ? ଧର୍ମ। ଧର୍ମ ସେତେବେଳେ କହିଥିଲା, ଯେତେବେଳେ ସେ ଯାଇଥିଲା, ଦେଖିଲା ଏ ମନ୍ଦିରଟିକି, କହିଲା ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି, ମୁଁ ମୋ ଆଖି ଫେରେଇ ପାଉନି ବୋଲି ତା ବାପାଙ୍କୁ କହିଥିଲା ବା ମୋର ବିଶୁ ମହାରଣାଙ୍କୁ କହିଥିଲା। 31 ନମ୍ବର ପ୍ରଶ୍ନ, ଯେ ବର୍ତ୍ତମାନ ଏଠୁ ଆସିଲା ଆମର କ'ଣ 20ଟି କୋଶ୍ଚିନ୍ ଆସିବ, ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ରୂଢ଼ିରେ ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୁଏ, ତାହା ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ, ତାହା କେଉଁ ପ୍ରକାର ରୂଢ଼ି?
ଯଦି ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯିବ, ତାହା ହେଉଛି କେଉଁ ପ୍ରକାର ରୂଢ଼ି? ତୁଳନାତ୍ମକ ରୂଢ଼ି। ବୁଝିପାରିଲା? ଅପସନ୍ ସି ହେବ ସଠିକ୍ ଉତ୍ତର। ତାପରେ 32 ନମ୍ବର, ରକ୍ତ ଚାଉଳ ଚୋବାଇବା, ଏହାର ଅର୍ଥ କ'ଣ? ବହୁତ ସାରା ଲୋକ ଗାଁ ଗହଳିରେ ତୁମେ ଶୁଣିଥିବ କି ଢଗ କହନ୍ତି କି ରକ୍ତ ଚାଉଳ ଚୋବାଉଛି, ତାର ଅର୍ଥ କ'ଣ? କି ରାଗରେ ଜଳିଯିବା। ଯେତେବେଳେ ଆମେ ବହୁତ ଜୋର ରାଗିଯିବା, ସେଇଟା କୁହନ୍ତି କି ରକ୍ତ ଚାଉଳ ଚୋବାଇବା। ପ୍ରତିଶୋଧ ନେବା ନୁହଁ, ଚିନ୍ତିତ ହେବା ନୁହଁ, ଭୀଷଣ ଚିନ୍ତାରେ ପଡ଼ିବା ନୁହଁ, ରାଗରେ ଜଳିଯିବା। 33 ନମ୍ବର ପ୍ରଶ୍ନ, ଘୋର ଶତ୍ରୁତା ଏହି ଅର୍ଥଟି ପ୍ରକାଶ କରୁଥିବା ରୂଢ଼ି କେଉଁଟି? ଘୋର ଶତ୍ରୁତାକୁ କେଉଁ ରୂଢ଼ିଟି ପ୍ରକାଶ କରୁଛି ଦେଖିବା। ତ ଦେଖ, ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ କିଛି ବୁଝିପାରିବାନି। ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କ ମାନେ କ'ଣ? ଯେଉଁଠି ଆମର କ'ଣ ସମ୍ପର୍କଟା ବହୁତ ଖରାପ। ତ ଏଇଟା ହେବ ସଠିକ ଉତ୍ତର। ଅହିନକୂଳ ସମ୍ପର୍କ ମାନେ ବହୁତ ଖରାପ ସମ୍ପର୍କ। ଖାଲରେ ପକାଇବା, ବଣ ବିଚ୍ଛେଦ ଏଇଟା ନୁହଁ। କ'ଣ ହେବ? ଅହିନକୂଳ ସମ୍ପର୍କ। 34 ନମ୍ବର ପ୍ରଶ୍ନ, ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଅନେକ ଡ୍ୟାସ୍ ପରେ ପୁଲିସ ଅଧିକାରୀମାନଙ୍କୁ ଗିରଫ କରିପାରିଲେ। ଅନେକ କ'ଣ ଛୁଞ୍ଚି ମାଛି ପରୀକ୍ଷା, ନା ଅକଲ ମାଲିସି, ସରି, ଅକଲ ସଲାମି, ନା ଛକା ପଞ୍ଝା, ନା ଖିଆ କାଢ଼ିବା? ତ ଏଥିରୁ ସଠିକ୍ ଉତ୍ତର କ'ଣ ହେବ? 34ର ହେବ ଅନେକ ଛକା ପଞ୍ଝା। କ'ଣ? ଅନେକ ଛକା ପଞ୍ଝା ପରେ ଚୋରଟିକୁ ପୁଲିସ କ'ଣ, ସରି, ଅନେକ ଛକା ପଞ୍ଝା ପରେ ପୁଲିସ ଅପରାଧୀମାନଙ୍କୁ ଧରିଲା। ଆଉ ଛୁଞ୍ଚି ମାଛି ପରୀକ୍ଷା ଏମିତି ତ କିଛି ଏଇଟା ଲାଗିବନି। ଏଇ ରୂଢ଼ିଟି ହିଁ ବ୍ୟବହାର କଲେ ବହୁତ ହି ସୁନ୍ଦର ଲାଗିବ ଆଉ ଏଇଟା ସଠିକ୍ ରୂଢ଼ି ହେବ। 35 ନମ୍ବର ପ୍ରଶ୍ନ, ଗ୍ରାମର ଲୋକେ ରାମକୁ ଡ୍ୟାସ୍ କରିଛନ୍ତି। ଗ୍ରାମର ଲୋକେ ରାମକୁ ବାକୁ ବତା କରିଛନ୍ତି, ନା ନାକେଦମ କରିଛନ୍ତି, ନା ବୈରାଡ଼ି ବିରାଡ଼ି ବୈଷ୍ଣବ କରିଛନ୍ତି, ନା ଏକ ଘରିଆ କରିଛନ୍ତି? ତ 35 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ତମେ ତ ଭାବୁଥିବ ନାକେଦମ। ଦେଖ, ଗାଁର ଲୋକ କେତେବେଳେ ଗୋଟେ ଲୋକକୁ ଯାଇକି ନାକେଦମ କରିବେ ନା? ଗାଁର ଲୋକ ରାମ କ'ଣ ଏକ ଘରିଆ କରିଦେଇଛନ୍ତି, ଅର୍ଥାତ୍ ରାମ ଘରକୁ କେହି ଯାଉନାହାନ୍ତି, ଗାଁର ଲୋକମାନେ ସମସ୍ତଙ୍କୁ ଏକ ଘରିଆ କରିକି ଛାଡ଼ି ଦେଇଛନ୍ତି। ତ ଏଇଟା ହେବ ସଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ, କାରଣ ଏଇ ଦୁଇଟା ତ ହେବନି। ବହୁତ ସାରା ପିଲା ଏଇ ଦୁଇଟା ଡାଉଟ୍ ପଡ଼ନ୍ତି ବି ଆଉ ଡିରେ। ଦେଖ, ନାକେଦମ କ'ଣ? ନାକେଦମ ଦୁଇ ତିନିଟା ଲୋକମାନଙ୍କର ମିଶିକି କରିବେ ଗୋଟେ ଲୋକକୁ। କ'ଣ ଗାଁ ଯାକ ଲୋକ ମିଶିକି ଗୋଟେ ଲୋକକୁ ନାକେଦମ କରିବେ କି? ନା, ଏଇଟା କ'ଣ ଏକ ଘରିଆ ହେବ। ଯଦି ଏକ ଘରିଆ ନଥାନ୍ତା, ତା ବଦଳରେ ଆମେ ନାକେଦମ ଲେଖିପାରିଥାନ୍ତେ। ଯଦି ଏଠି ଏକ ଘରିଆ ନଥାଇକି ଆଉ କିଛି, ଯଦି ୟାର ଆନ୍ସର୍ ଏକ ଘରିଆ ନ ହେବ, କିନ୍ତୁ ନାକେଦମ ହେବନି। ଯେହେତୁ ଏଠି ଏକ ଘରିଆ ଅଛି, ଏଇଟା ଏକ ଘରିଆ ସଠିକ୍ ହେବ। 36 ନମ୍ବର ପ୍ରଶ୍ନ, ଧୁଆ ମୂଳା ଅଧୁଆ ମୂଳା ସମାନ, ଏହାର ଅର୍ଥ କ'ଣ ହେବ? ଏ ଯେଉଁ ଧୁଆ ମୂଳା ଅଧୁଆ ମୂଳା ସମାନ, ଏହାର ଅର୍ଥ କ'ଣ ହେବ? ଏହାର ଅର୍ଥ ହେବ ଯେଉଁଠି ଭଲ ମନ୍ଦର ବିଚାର ନାହିଁ। ଅର୍ଥାତ୍ ଧୁଆ ମୂଳା ଅଧୁଆ ମୂଳା ସମାନ ମାନେ ଦେଖ, ମୂଳାଟାକୁ ଯଦି ଆମେ ସଫା କରିବା ସେଇଟା ସୁନ୍ଦର, ଯଦି ଅସଫା ନ କରିବା ସେଇଟା ଭଲ ନୁହଁ, ମଇଳା। ତ ଯେଉଁଠି ମଇଳା ଆଉ ସଫା, ଯେଉଁଠି ଭଲ ଆଉ ମନ୍ଦର କିଛି ଦେଖାଯାଏନି, କେଉଁଟା ଭଲ କେଉଁଟା ମନ୍ଦର, ସେଇଟା ହେଉଛି କ'ଣ ଧୁଆ ମୂଳା ଅଧୁଆ ମୂଳା ସମାନ ବୋଲି କୁହାଯାଏ। ତାପରେ 37 ନମ୍ବର ପ୍ରଶ୍ନ, ନିୟମ ମାନି ତଦନୁସାରେ କାମ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନିୟମ ମାନିବା ଆଉ ତାରି ଅନୁସାରେ କାମ କରିବା, କେଉଁ ଲୋକବାଣୀଟି ତାକୁ କ'ଣ ମାନୁଛି? ନା ଖଣ୍ଡା ଧାରରେ ଚାଲିବା। ଏଇ ଲୋକବାଣୀଟି କ'ଣ ପ୍ରକାଶ କରୁଛି? ନିୟମ ମାନି ତଦନୁସାରେ କାମ କରିବା। 38 ନମ୍ବର ପ୍ରଶ୍ନ, ଡ୍ୟାସ୍ କାଠ ଭାଙ୍ଗିଯିବ ପଛେ ନଇଁବ ନାହିଁ। କେଉଁ କାଠ? କାଉଁରିଆ କାଠ। ଏଇଟା ବହୁତ ହି ବଢ଼ିଆ କୋଶ୍ଚିନ୍, ଯେଉଁଟା କ'ଣ ମନେକେ ଆପଣମାନେ କରିପାରିବେ ବିନା ପଢ଼ି ଯାଇଥିଲେ। କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇଁବ ନାହିଁ। 39 ନମ୍ବର ପ୍ରଶ୍ନ, କୀଚକ ବାହୁବଳେ ବିରାଟ ରାଜା ଲୋକବାଣୀର ଅର୍ଥ କ'ଣ? କୀଚକ ବାହୁବଳେ ବିରାଟ ରାଜାର ଅର୍ଥ କ'ଣ? 39ର ସଠିକ୍ ଉତ୍ତର କ'ଣ ହେବ? ତ ଏହାର କ'ଣ ହେବ? ଅନ୍ୟର ସାହାଯ୍ୟରେ ବଡ଼ ହେବା। କୀଚକ ବାହୁବଳେ ବିରାଟ ରାଜା। ତ ଅପସନ୍ ଏ ହେବ ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 40 ନମ୍ବର ପ୍ରଶ୍ନକୁ ଯିବା। 40 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିନେବା। ରହିଛି ଝିଣ୍ଟିକା ମାରି ବଣି ପୋଷିବା, ଏହା କେଉଁ ପ୍ରକାର ରୂଢ଼ି? ଝିଣ୍ଟିକାକୁ ମାରିକି ବଣିକି ଖୁଆଇକି ଦେବା, ଏଇଟା ହେଉଛି କ'ଣ? ଝିଣ୍ଟିକା ମାରି ବଣି ପୋଷିବା, ଏଇଟା କେଉଁ ପ୍ରକାର? ନା ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। କାରଣ ଝିଣ୍ଟିକାକୁ ମାରିବା ଆଉ ବଣିକି ପୋଷିବା ଦୁଇଟାରେ କ୍ରିୟା ଅଛି, ତ ଏଇଟା କ'ଣ ହେବ? କ୍ରିୟାଯୁକ୍ତ ରୂଢ଼ି। 41 ନମ୍ବର, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ଲିଖିତ? ଏଇଟା ହେଉଛି ଆମର ଭାଗବତରୁ ଗୋଟେ ଛନ୍ଦ। ଭାଗବତକୁ ଆମେ କ'ଣ କହୁଛେ? ନଟବାଣୀ। କ'ଣ? ନଟବାଣୀ ହେଉଛି ଭାଗବତ ଛନ୍ଦକୁ ଆମେ କହୁଛେ। ବୁଝିପାରିଲ ନା? 39, ସରି, 41 ନମ୍ବର ସଠିକ୍ ଉତ୍ତର ଅପସନ୍ ବି ନଟବାଣୀ। ନା ଗୁଜରୀ? ନାଇଁ, ନଟବାଣୀ ହେବନି, ନବାକ୍ଷରୀ ବା ଗୁଜରୀ। ସରି, ନଟବାଣୀ ଭୁଲ କହିଲି, ଏଇଟା ଗୁଜରୀ ହେବ। 41 ସି ହେବ। ମୁଁ ଜଷ୍ଟ ଆନ୍ସର୍ ଦେଖିଲି କି, କାରଣ ମୁଁ ଭୁଲ ଆନ୍ସର୍ କହିଲି। ଏଇଟା ନଟବାଣୀ ନୁହଁ, ନବାକ୍ଷରୀ ହେଇପାରିବ। ନବାକ୍ଷରୀ 9ଟା ଅକ୍ଷର ଅଛି ଦେଖ, 3 6 3 4 4 3 7 2 9। ନବାକ୍ଷରୀ ହେଇପାରିବ କିମ୍ବା ନବାକ୍ଷରୀ ବା ଗୁଜରୀ। ଗୁଜରୀ ଯାହା ନବାକ୍ଷରୀ ସେଇଟା। ମୋ ପାଟିରୁ ଭୁଲରେ ବାହାରି ପଡ଼ିଲା ନଟବାଣୀ ବୋଲି। ନଟବାଣୀ ଆନ୍ସର୍ ନୁହଁ, ଆନ୍ସର୍ ହେବ ଗୁଜରୀ ବା ନବାକ୍ଷରୀ ଛନ୍ଦ। ତାପରେ 42 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଉପମାବାଚକ ଶବ୍ଦ? ତା ପୂର୍ବରୁ ମୁଁ 41 ନମ୍ବର କହିଦିଏ। ଦେଖ, ଯେଉଁଟା ଭାଗବତରେ ଲେଖା ଅଛି କିମ୍ବା 9ଟା ଅକ୍ଷର ତାର ଗୋଟିଏ ଛନ୍ଦରେ ରହିଛି, ତେବେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ନବାକ୍ଷରୀ। 9ଟା ଅକ୍ଷର ଥିବାରୁ ନବାକ୍ଷରୀ ବା ତାକୁ ଆମେ ଅନ୍ୟ ନାମ ଦେଇପାରିବା ଗୁଜରୀ। ଏଇଟା କ'ଣ? ପ୍ରାୟତଃ ଆମର ଭାଗବତରେ ଯେଉଁତକ ଲେଖା ହେଇଛି ସବୁତକ ନବାକ୍ଷରୀ ଛନ୍ଦରେ ଲେଖା ହେଇଛି। କିଏ ଲେଖିଲେ ନା ଜଗନ୍ନାଥ ଦାସ ଲେଖିଥିଲେ ନବାକ୍ଷରୀ ଛନ୍ଦରେ ଭାଗବତ। ତାକୁ ଆମେ ଗୁଜରୀ ବୋଲି କହୁଛେ। 42 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ଉପମାବାଚକ ଶବ୍ଦ? ଉପମାବାଚକ ଶବ୍ଦ କେଉଁଟି 42ରେ ଦେଖ, ତୁଲ୍ୟ ହେବ ଉପମାବାଚକ ଶବ୍ଦ।
43 ନମ୍ବର, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତରେ ରହିଲେ ରଘୁରାଣ, ଏଇ ପଦଟି କେଉଁ ଛନ୍ଦରେ ରଚିତ? ସୁନ୍ଦର ଭାବରେ ଲେଖାହେଇଛି। ଏଇଟା କ'ଣ ବିଭାସ କେଦାର ନା ଚୋଖୀ ନା ଶଙ୍କରାଭରଣ ନା ଦାଣ୍ଡି? ୟା ଭିତରୁ ଆନ୍ସର କ'ଣ ହେବ ନା ଦାଣ୍ଡିରେ ରଚିତ ହେଇଛି କି ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଏଇଟା କ'ଣ ଦାଣ୍ଡି ଛନ୍ଦରେ ଲେଖାଯାଇଛି। 44 ନମ୍ବର, ଉତ୍ପ୍ରେକ୍ଷାବାଚକ ଶବ୍ଦଟିକୁ ଚୟନ କର। ୟାଙ୍କ ମଧ୍ୟରୁ କେଉଁଠି ଉତ୍ପ୍ରେକ୍ଷାବାଚକ ଶବ୍ଦ, ସେଇଟାକୁ ଆମେ ଚୟନ କରିବା। ତ ବାଟା ହେଉଛି ଗୋଟିଏ କ'ଣ ଉତ୍ପ୍ରେକ୍ଷାବାଚକ ଶବ୍ଦ। 45 ନମ୍ବର, କେଉଁ ଛନ୍ଦରେ ପ୍ରତିପାଦରେ ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ? କେଉଁ ଛନ୍ଦରେ? ତ ଆମର ତୃତୀୟ 3, 6, 9 ଆଉ ଲାଷ୍ଟ ଶେଷ 3, 6, 9, ତାପରେ ଶେଷରେ ଆମର କେଉଁଟା ଥାଏ? ତ ଏହାର ସଠିକ ଉତ୍ତର ହେବ କି ବିଭାସ କେଦାର। ବିଭାସ କେଦାରରେ ଆମେ କ'ଣ ତୃତୀୟ, ଷଷ୍ଠ, ନବମ ଆଉ ଶେଷରେ ଯତିପାତ କରିଥାଉ। ତାପରେ 46 ନମ୍ବରକୁ ଯିବ କି ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନୀଳ ନୀରବା ଫୁଟି ବାହାରୁଛି, ଉଦ୍ଧୃତ କେଉଁ ଅଳଙ୍କାର? ଏଠିରେ କେଉଁ ଅଳଙ୍କାର ବ୍ୟବହାର ହେଇଛି? ଅନୁପ୍ରାସ ନା ଉପମା ନା ଉତ୍ପ୍ରେକ୍ଷା ନା ଯମକ ଅଳଙ୍କାର? ତ ନିଶ୍ଚିତ ଭାବରେ ଏଇଟାକୁ ଯିଏ ଦେଖିବ ସେମାନେ କହିପାରିବେ କି ନିଶ୍ଚିତ ଭାବରେ ଏଇଟା ଉତ୍ପ୍ରେକ୍ଷା ହିଁ ବ୍ୟବହାର ହେଇଛି। 47 ନମ୍ବର, ଆଶ୍ଚର୍ଯ୍ୟ ଏ ପୃଥିବୀର ଲୀଳାଖେଳା, ଯେଉଁଠାରେ ଶାନ୍ତି ସେଇଠାରେ ଜ୍ୱଳା, ଏହା କେଉଁ ଛନ୍ଦରେ ରଚିତ? ତ ଏଇଟା ଆମର କ'ଣ ବିଭାସ କେଦାରୀ ନା ବଙ୍ଗଳାସୀ ନା ରାମକେରି ନା ଚୋଖୀ? 47ର ସଠିକ ଉତ୍ତର ହେବ ବିଭାସ କେଦାର। ଆଶ୍ଚର୍ଯ୍ୟ ଏ ପୃଥିବୀର ଲୀଳା ଖେଳା, ଯେଉଁଠାରେ ଶାନ୍ତି ସେଇଠାରେ ଜ୍ୱଳା। 48 ନମ୍ବର, ବଙ୍ଗଳାସୀ ବୃତ୍ତରେ ରଚିତ କବିତାରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତିବର୍ଷ ପରୀକ୍ଷା ଦେଖିବାକୁ ମିଳିଥାଏ। ବହୁତ ମାନେ କ'ଣ ଗୋଟେ ବର୍ଷ ଗୋଟେ ବର୍ଷ ଛାଡ଼ିକି ପରୀକ୍ଷାରେ ଏଇ କୋଶ୍ଚିନ୍ଟା ମିଳିବ, ଦେଖିବାକୁ ମିଳିଥାଏ କି ବଙ୍ଗଳାସୀ ବୃତ୍ତରେ ରଚିତ କବିତାରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ତ 48ର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି, ଦୁଇଟି ପାଦ ଥାଏ। 49 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ଦାଣ୍ଡିବୃତ୍ତରେ ଲିଖିତ ବଳରାମ ଦାସଙ୍କର ମହାନ ଗ୍ରନ୍ଥର ନାମ କ'ଣ? ଦାଣ୍ଡିବୃତ୍ତରେ ଯେଉଁ ବଳରାମ ଦାସ ଗୋଟିଏ ସୁନ୍ଦର ଗ୍ରନ୍ଥଟି ଲେଖିଥିଲେ, ତାର ନାଁ କ'ଣ? ସମସ୍ତେ ଆମର ଓଡ଼ିଆ ଭାବରେ ଆମେ ସମସ୍ତେ ଜାଣିଛେ। 49 ନମ୍ବର ସଠିକ ଉତ୍ତର ହେବ କ'ଣ? ଜଗମୋହନ ରାମାୟଣ। ରାମାୟଣ ଯେଉଁ ଦାଣ୍ଡି ବୃତ୍ତରେ ସେ ଲେଖିଥିଲେ ବଳରାମ ଦାସଙ୍କର, ସେଇଟା ସମସ୍ତେ ଜାଣିଛନ୍ତି। 50 ନମ୍ବର ପ୍ରଶ୍ନ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଅବିଳ ଉଦାର, ଏହି ପଦରେ ଉକ୍ତ କେଉଁ ଅଳଙ୍କାର ଦୃଶ୍ୟମାନ ହେଉଛି? ଏହି ପଦଟା ଯେଉଁ ଅଛି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଅବିଳ ଉଦାର, ଏଥିରେ ଆମର କେଉଁ ଅଳଙ୍କାର ବ୍ୟବହାର ହେଇଛି? ରୂପକ ଅଳଙ୍କାର ବ୍ୟବହାର ହୋଇଛି। କାରଣ ଦେଖ, ସେମ୍ ୱାର୍ଡ଼ ସଦାବେଳେ ବ୍ୟବହାର ହେଇଛି, ଜଳଦ ଜଳେ ଜଞ୍ଜାଳ, ଯେଉଁଠି କ'ଣ ଶେଷ ବେଳେ ଶେଷ ୱାର୍ଡ଼ଟା ସଦାବେଳେ ପ୍ରାୟ ସମାନ ରହୁଛି। ତ ଏଇଟା ଆମର ରୂପକ ଅଳଙ୍କାର। 50ରୁ କେତେ ମାର୍କ ଆପଣଙ୍କର ରହିଲା, ନିଶ୍ଚୟ ଭାବରେ କମେଣ୍ଟ ଜଣାଇବେ। କେଉଁ ଡିଷ୍ଟ୍ରିକ୍ଟରୁ ଅଛନ୍ତି କମେଣ୍ଟ ଜଣାଇବେ। ତ ୟାପରେ ଆର କ'ଣ ସେଟ୍ 1 ଗଲା। ଏଇଭଳି ଆମେ 15ଟା ସେଟ୍ ଆଲୋଚନା କରିବା। କାରଣ ଦେଖ, ସେଟ୍ 1ରୁ ଯଦି ଆମର 2ଟା କୋଶ୍ଚିନ୍ ପଡ଼ିଲା, 15ଟା ସେଟ୍ରୁ ଆମ ପରୀକ୍ଷାରେ କେତେ ଧରିନିଅ 20ଟା କି 30ଟା କୋଶ୍ଚିନ୍ ଡାଇରେକ୍ଟ ପରୀକ୍ଷା ଦେଖିବାକୁ ମିଳିବ। କାରଣ ଆମେ 50ଟା କୋଶ୍ଚିନ୍ ଆଲୋଚନା କରୁଛେ। ଗୋଟେ ସେଟ୍ରୁ ଯଦି 2ଟା କୋଶ୍ଚିନ୍ ପଡ଼ିଲା, 15ଟା ସେଟ୍ରୁ ଆମକୁ 30ଟା କୋଶ୍ଚିନ୍ ମିଳିବ। ଅର୍ଥାତ୍ ଆମେ ଯଦି ପଢ଼ି ଦେଇଛେ ଥରେ କୋଶ୍ଚିନ୍ଟାକୁ, ଶୁଣି ଦେଇଛେ ଭଲସେ ମନ ଧ୍ୟାନ ଦେଇକି, ତେବେ ଶେଷ ବେଳକୁ କ'ଣ ଆମେ ପରୀକ୍ଷାର ଶେଷ ବେଳକୁ ଅପସନ୍ ଯଦି ଆମର ମନେ ବି ନାହିଁ, ଅପସନ୍ ଦେଖିଲେ ଜାଣିଦେବ କି ହଁ, ଏଇଟା ଆନ୍ସର୍ ହେଇପାରିବ। ବୁଝିପାରିଲ ନା ବୁଝିପାରିଲନି? ତ ମୁଁ ଏଠି କହିବି, ପରିଶ୍ରମ କରନ୍ତୁ। ପରୀକ୍ଷା ପାଇଁ କେବେ କୋଶ୍ଚିନ୍ ପେପର୍ ପଛରେ ବୁଲନ୍ତୁନି କି କୋଶ୍ଚିନ୍ ପେପର୍ ମିଳିଯିବ, କେବେ ବି ମିଳିବନି। ବଟ୍ ପ୍ରାକ୍ଟିସ୍ କରନ୍ତୁ, ନିଜେ ବହି ପଢ଼ନ୍ତୁ, ଫୋନ୍ ଥୋଇ ଦିଅନ୍ତୁ। ଭିଡ଼ିଓ ଦେଖିବାଠୁ ବେଶୀ ଆପଣଙ୍କ ପଢ଼ିବା ଜରୁରୀ। ନିଶ୍ଚୟ ଦଶମରେ ଭଲ ମାର୍କ ରହିବେ। ମୋ ତରଫରୁ ଅଲ୍ the best. ଦେଖା ପରବର୍ତ୍ତୀ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।